ଆରେ ଗୌରାଙ୍ଗ,
ହଁ।
ଦୁର୍ଜା ବାବୁ, ଏ ଜାଗା ହେଲା କେଉଁଠା ଜାଗା?
ଆଜ୍ଞା। ଏ ଜାଗା ହଉଛି କଳା ମାଠିଆ।
ଏ ତ କଳା ମାଟିଆ।
ହଁ।
ଏଠି କଳା ପରିପୂର୍ଣ୍ଣ।
ହଁ।
ଏ ଖୁଆରି ଦୁଆରି ଘୁଡିକି ନବରଙ୍ଗୀ ମହାଭାରତ ଯେତେ ପାର୍ଟି, ସବୁ ପାର୍ଟି ବି ଏ ଜାଗାରେ ଖେଳି ଖେଳି ଗଲାଣି।
ହଁ। ବେଶ।
ହେଲେ ବାଏ କୈଶବରେ ଷ୍ଟେଜରେ ପଦାର୍ପଣ କରିବାକୁ ଗଲେ ଖଣ୍ଡ ଦି ଖଣ୍ଡ ବାଦ୍ୟ ବାଜିବା ନିହାତି ଦରକାର।
ହଁ। ବେଶ।
ହେଲେ ବାଦ୍ୟ କଣ ବାଜିବ?
କଣ ବାଜିବ?
ବାଦ୍ୟ ବାଜିବ ତୋର ଗୋଡ଼ ଥେଇ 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 ଥେଇ।
କଣ ପାଟିରେ କହୁଛ ନା ବଜେଇକି ଶୁଣେଇବ?
ଏ ଘୁଡିକି ବାଜିବ ନା ପାଟିରେ ଖାଲି କହିଲେ କେମିତି ହବ?
ବାଜିବ।
ଡାକିଲ?
ହଁ।
ଓଇ ଡାକିଲା ତୋର ଗୋଡ଼ ଥେଇ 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 ଥେଇ। ଓ ତାରା ଗୋଡ଼ ଥେଇ ଦା, ତାରା ଗୋଡ଼ ଥେଇ ଦା, ତାରା ଗୋଡ଼ ଧା। ତାପରେ ଡାକିବ ନାକକୁ ଧ, ନାକକୁ ଧ, ନାକକୁ ଧ।
ନାକକୁ ଧ ନା କାନକୁ ଧ?
ଆଉ ହଁ।
ସେ ବାଦ୍ୟ ଡାକିବ ନାକ ଦିନା ନାକ ଦିନା ନାକ ଦିନା ନାକ ଦିନା ନାକ ଦିନା ନାକ ଦିନା।
ଓ ବାଦ୍ୟଟା ତାହେଲେ ନାକ ଦେନା ନାକ ଦେନା ନାକ ବାଜିଲା।
ହଁ।
ଏ ଗୌରାଙ୍ଗ, ଆରେ ବାଜିଲା ନାକ ଧେନ ନାକ ଧେନ ନାକ ଧେନ ନାକ ଧେନ ନାକ। ଦୁର୍ଜା ବାବୁ, ଏ ଯାତ୍ରା ଆଜି କାହାଙ୍କ ଯାତ୍ରା?
ଆଜ୍ଞା। ଯାତ୍ରା ହଉଛି ମା ଭଗବତୀଙ୍କ ଯାତ୍ରା।
ମା ଭଗବତୀଙ୍କ ଯାତ୍ରା।
ହଁ।
ହେଲେ ମାଙ୍କ ଆଗରେ ଟିକେ ଆଳତି ହବ, ଟିକେ ଘଣ୍ଟ ବାଜିବ, ଟିକେ ଭୋଗରାଗ ହବ, ଭାଇମାନଙ୍କୁ ବଣ୍ଟା ହବ।
ହଁ। ହଁ। ଆଚ୍ଛା। ହଁ।
ତାପରେ ଡ୍ୟାନ୍ସ କର କି ଦୁଆରି କର କି ନବରଙ୍ଗୀ କର କି ମହାଭାରତ କର।
ବେଶ।
ଆଳତି ହବାକୁ ଘଣ୍ଟ ଆଣିଛ?
ଘଣ୍ଟ?
ହଁ।
ଆମର ଗାଁ ପାଖ ମନ ନାହିଁ।
ଆଉ କଣ ହେଲା?
ତମେ ଗୋଟେ କାମ କର, ସେ ଘଣ୍ଟଟି ଆମର ସେ ଧୁଡ଼ିକି ମାଧ୍ୟମରେ ବାଜିବ।
ହଁ। ସବୁ ତ ଘୋଡ଼ିକିରେ ଗୋଟେ ଗାଡିରେ ଧରିକି କଣ ଆଇଥାନ୍ତୁ? ଗାଁ ପାଖ ତ, ମୁଁ ସାଇକେଲରେ ଆସିକି କରିକି ଯାଇଥାନ୍ତି।
ଆମର ମନ ନାହିଁ ଘଣ୍ଟ ଆଣିବା ପାଇଁ।
ହଁ?
ମନ ନାହିଁ ଘଣ୍ଟ ଆଣିବା ପାଇଁ।
ହଁ, ତାହେଲେ ଘଣ୍ଟ ଘୁଡ଼ିକିରେ ବାଜିବ।
ହଁ, ଚଳିବ।
ତାହେଲେ କଣ ବାଜିବ?
ଘଣ୍ଟ ବାଜିବ।
ହଁ।
ଡାହାଣୀ ଡାହାଣୀ ଡା, ଡାହାଣୀ ଡାହାଣୀ ଡା, ଡାହାଣୀ ଡାହାଣୀ ଡା।
ହଁ। ହଁ, ହଉ, ବାଜିଲା।
ହଁ।
ବାଜିଲା ଡାଣି ଡାଣ୍ଡାଣି ଡା। ଓ ଏ ସିନା ମା ଭଗବତୀଙ୍କର ଆଳତି ହେଲା, ହେଲେ ଭୋଗଟା କୋଉଠୁ ଆସିବ?
ହଁ। ଭୋଗ ଆସିବ ବାଙ୍କି ଦମଗଡା।
ବାଙ୍କି ଦମପଡା ତମ ଭିତରୁ କିଏ ଯିବ ଗୋ?
ଗୌର ଯିବ।
ଗୌରା ତ ବେଶୀ ବାଟ ଦେଖିଛି, ଜରିପଡାରୁ ଆସିକି ସିଏ ଯିବ ଆଉ।
ହଁ, ସେ ପଳେଇବ।
ହଁ, ଆବୁଆ ଭାଇର ତାଙ୍କର ସାଥୀ ହେଇକି ନହେଲେ ଯାଆନ୍ତୁ।
ହଁ।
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 ଓଇ, ବାଜା ଡାକିଲା ବାଙ୍କି ତମ ପଡା ତବ ତ ଖେଚେଡି, ବାଙ୍କି ତମ ପଡା ତବ ତ ଖେଚେଡି। ଓଇ ବାଙ୍କି ତମ ପଡା ତବ ତ ଖେଚେଡି, ବାଙ୍କି ତମ ପଡା।
ହଉ ତତପଦ ଦର୍ଶିତ ଦେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଗଣେ ନାରାୟଣ ରୂପେ ଅମ୍ବିକେ ଭାସ୍କର ହଉ ଭେନା ଭେନ ନକରତବ୍ୟ ହେ ପଞ୍ଚ ଦେବ ନମସ୍ତେ। ଆଲୋ ମାତ ଭଗବତୀ ଲୋ ଆଜି ହେଲ ନମସ୍କାର ଲୋ ମାତ ଘେନ ନମସ୍କାର। ଆଲୋ ମାତ ଭଗବତୀ ନମସ୍କାର ଲୋ ମାତ ଘେନ ନମସ୍କାର। କରୁଣା ହୋଇଲେ ଆଜି ଯାଇ ଠାର ଲୋ ମାତ ଘେନ ନମସ୍କାର।
ଗୁରୁଜ ବାବୁ, ଏ ମାଙ୍କ ଯାତ୍ରା ହେଲେ ପାଠ ଲେଖିଛି, ମାଙ୍କୁ ସେବିଲେ ବାପାଙ୍କୁ ପାଇ ତେବେ ସେ ପୁତ୍ର ଅଜମ୍ବର ହୁଏ।
ଆଜ୍ଞା। ହଁ। ଅଜମ୍ବର ହଁ।
ହେଲେ ବାପା କେମିତି ଆସିବେ?
କିପରି ଆସିବେ?
ଆଜି ହରି ଘେନ ମୋର ନିବେଦନ ହେ ନବ ଘନ ଶ୍ୟାମଳ ବଦନ। ଆରେ ଜୟ ଜନାର୍ଦ୍ଦନ ଏ ଜଗତ ଜୀବନ, ଜୟ ପତିତ ପାବନ ହେ ହରି ଘେନ ମୋର। ଆଜ୍ଞା ସତ୍ୟର ମଧ୍ୟରେ ହୋଇକେ ନରସିଂହ ପରେ ଏତ ବଧିର ବୀର ହିରଣ୍ୟ। ଆଜ୍ଞା ପ୍ରହ୍ଲାଦ ଇନ୍ଦ୍ର ପଦକୁ ଗୋବିନ୍ଦ ହୋଇକେ ବଳେ କରିଛ ପ୍ରଦାନ ହରି। ଗୁରୁଜ ବାବୁ, ଯୁଗ ହେଲା କେତେ ପ୍ରକାର?
ହଁ। ଚାରିଯୁଗ।
ଇଏ ସତ୍ୟ ଗଲା, ତାପରେ ଆସିବ ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ପାଳି ଚଳିଲ, କିଏ ଲଙ୍କାର ରାବଣ ହେବ ଧୀର।
ହଁ। ତାପରେ ଆସିବ ତ୍ରେତୟା।
କିଏ ଲଙ୍କାର ରାବଣ ଏ ତ ବଧିଲ ଆପଣ। ଏ ଗୌରାଙ୍ଗ ଯାଇ ରାଜା ରେ ଯାଇ ରାଜା, ଏ ଯାଇ ରାଜା କଲେ ବିଭୀଷଣ ହେ ହରି।
ସତ୍ୟ ଗଲା, ତ୍ରେତୟା ଗଲା, ତାପରେ ଆସିବ ଦ୍ୱାପର ଯୁଗରେ କାହ୍ନା ଅବତାରେ ଏତ ମହିଳ ଗୋପୀଙ୍କ ମନ।
ହଁ, ତାପରେ ଆସିବ ଦ୍ୱାପର।
ଆରେ କଂସ ପେଶିଲା ସେ ଭୁଭାର ଶ୍ୱାସ, ଯାଇ ରାଜା କଲ ଉଠେ ସନ ହେ ହରି ଘେନ। ବାବୁ, କୋଉ କୋଉ ଯୁଗ ଗଲା?
ହଁ, ବର୍ତ୍ତମାନ ଗଲା ସତ୍ୟ, ଦ୍ୱାପର, ତିନି ଯୁଗ ଗଲା। ତାପରେ ସେ କଳି ଆସିବ।
ହରି କିଏ କଳି ଯୁଗେ ହରି ଏ ତ ବିଜେ ନୀଳଗିରି, ସେ ତୋରେ ରକ୍ତ ବର୍ଣ୍ଣ।
ହଁ ହଁ,
ହରି କିଏ ସେ ତୋରେ ରକ୍ତ ବହେ ମକରନ୍ଦ, ୟାକୁ ପାନ ହେ, ୟାକୁ ପାନ ହେ, ୟାକୁ ପାନ କର ସଭାଜନ ହେ ହରି ଘେନ।
ହଁ ସାରେ, ଖାଲି ହେଇଗଲ।
କଣ ହେଲା? ହାଲିଆ ହେଇଗଲି?
ହଁ, ତମେ ଗୋଟେ କାମ କର, ତମେ ଏକା ଆସିଛ?
ହାଲିଆ କଣ ହେଇଗଲି? କଣ ହେଲା?
ତମେ ଏକା ଆସିଛ ନା ସାଙ୍ଗରେ ଆଉ କିଏ ଆସିଛନ୍ତି?
ଆଉ କଣ 20 ଜଣ ନା 30 ଜଣ ଧରିକି ଆଇଥାନ୍ତି?
ତମ ଘର ବାଲି କୁଆ ଗଲେ?
ତମେ ଓ ତମେ କୋଉଠି ଆସିଛ ନା ଆଉ କିଏ ଆସିଛି?
ତମ ଘର ବାଲି, ଘର ବାଲି। ଆମେ ଆସିଛୁ, ଆବୁଆ କୁଦା ଆଉ ଗୌରା ଆଉ ମାମୁଁ ଆସିଛନ୍ତି।
ଅ ମାମୁଁ ହାକା ତ ଆମେ ମଧିଆ ଖଣ୍ଡରୁ ସାଥୀ ହେଇକି ଆଇଲୁ।
ହଁ
ତମେ କୁଆଡେ ଆଇଲ ଯେ ମାମୁଁ ତମ ସାଥିରେ ପଳେଇ ଆଇଲେ?
ହଁ, ତମେ ଗୋଟେ କାମ କର, କାମ କର, ତମେ ତମ ଘର ବାଲିକି ଡାକ, ଦେଖିବା ଟିକେ।
କଣ ହେଲା? ଘର ବାଲି?
ହଁ,
ଘର ବାଲି ଆଉ କୁଆଡେ ଆଇଲା?
ଆସିଛନ୍ତି, ମୁଁ ଦେଖିଛି।
ହଁ, ତାହେଲେ ଟିକେ ଡାକିବା।
ହଁ ହଁ, ଦେଖିବା ଟିକେ ଯିବି।
ଡାକିଲେ କଣ ହବ? କିଏ ଦେଖିବ?
ଗୌରା।
ସବୁ ତ ଯାହା କଲା ଗୌରା ଆଉ।
ହଁ
ହଁ, ହଉ, ତାହେଲେ ଡାକିବା।
ହଁ,
ହେଲେ ଡେଙ୍ଗେ ଆଡୁ ଡାକିବା ନା ଗେଡେ ଆଡୁ ଡାକିବା?
ନାଇଁ, ଡେଙ୍ଗି ଆଡୁ, ଡେଙ୍ଗି ଆଡୁ।
ଡେଙ୍ଗେ ଆଡୁ ଡାକିବା।
ହଁ ହଁ ହଁ।
ହଉ, ତାହେଲେ ଡାକୁଛି ଆଜ୍ଞା।